ଆଜିର ମର୍ଣ୍ଣିଂ ବ୍ଲଗକୁ welcome. ଯେହେତୁ ଆପଣମାନେ ତ ଜାଣିଥିଲେ, ଆମେ ପୁରୀ ଯାଇଥିଲୁ, ପୁରୀରୁ ପଳେଇ ଆସିଲୁଣି ଗୋଟେ ଦିନ ହବ। ଆମେ ଯେହେତୁ ଗୁରୁବାର ଉପରବେଳେ ମାନେ ସନ୍ଧ୍ୟାରେ ଘରେ ପହଞ୍ଚିଲୁ, ତ ସେଦିନ ଶୋଇକି ଟିକେ ବିଶ୍ରାମ ନେଲୁ, ବହୁତ ତ ଟାୟାର୍ଡ ହେଇଥିଲୁ। ପୁଣି କାଲି ଗୋଟେ ଯାଇଥିଲୁ ବାପାଙ୍କ ଘରୁ, ଭଉଣୀଙ୍କ ଘରୁ, ସବୁ ଜାଗାରେ ସବୁ ପୁରୀ ପ୍ରସାଦ ଟିକେ ଦେଇକି ଆସିଲୁ। ଆଉ ଏବେ ସକାଳେ ମୁଁ ମୋ ଦୋକାନକୁ ଯାଇଥିଲି। ଆଜି କେତେ ଦିନ ପରେ ଦୋକାନଟା ଖୋଲା ହେଲା, ଓପନିଂ ହେଲା, ଯାଇଥିଲି। ଆଉ ଆଜି ବି ଗୋଟେ ତାଙ୍କ ସାଙ୍ଗ ଘରେ ମହୋତ୍ସବ ଅଛି, ଇନଭାଇଟ୍, ଖାଇବାକୁ ଯିବା। ସକାଳେ ଗାଧେଇକି ଯାଇଥିଲି, ପୁଣି ଏତେ ଝାଳ ବୋଇଲା, ଗରମ ହେଲା, ପୁଣି ଗାଧେଇ ପକେଇଲି ପୁରା। ଏବେ ଗାଧେଇ ଆସିକି ଜଷ୍ଟ ବସିଛି। ମିଷ୍ଟର ଖଡୁସ ଆସିଲେ, ତାଙ୍କୁ ଗୋଟେ କାମ ଦିଆଯାଇଛି। ଦେଖନ୍ତୁ, ଏମିତି ସ୍ୱାମୀ ଭାଗ୍ୟରେ କାହାର ମିଳିବ? କିଏ ନବ କି? 2 ଟଙ୍କା ଦେଇକି ନବ ତ ନେଇଯାଅ, ମୁଁ ଦେଇଦେବି। 2 ଟଙ୍କା, ମାତ୍ର 2 ଟଙ୍କା, ହୋଲସେଲ 2 ଟଙ୍କାରେ ଏଇ ସ୍ୱାମୀକୁ କାହାର ଦରକାର? ଦେଖନ୍ତୁ କେମିତି କରୁଛନ୍ତି ସବୁ କାମ। କହୁଛନ୍ତି ଲୋକ ଟାଣି ନେଇଯିବ ତୁମକୁ, ନେଇକି ଲୋକ କରିବ ବି କିସ? ଦେଖନ୍ତୁ, तेरी चुनरिया दिल ले गई, सर से बसर से जो धीरे धीरे। I ଦେଖ ଲୋ ମା, ଦେଖୁଛନ୍ତି, ପୁରା ରୋମାଣ୍ଟିକ ମୁଡରେ ସିଏ ସବୁ ମୋ ଡ୍ରେସ ପତ୍ର ଗୁଡା ସଜାଡି ଦଉଛନ୍ତି। ସବୁ ଗୁଣି ଗୁଣାକି ପଡୁଥିଲା, ମୁଁ କହିଲି ଟିକେ ସଜାଡି ଦିଅ। ମୁଁ ଆଉ ଆସିଲି, ଟିକେ ଟାଇଟ୍ ହେଇଗଲି। ଆଉ ଓଇ, ସବୁ କଥାଟା ତ କହିହବନି ନା। ସେଇଥିପାଇଁ ସିଏ ମୋର ଟିକେ ହେଲ୍ପ କରିଦଉଛନ୍ତି। ଆଉ ମୋ ଲୁଗାପଟା ଗୁଡା ଟିକେ ଇଏ କରିକି ଆଜି ରୁମ୍ ଟା ସଫା କରିବା ଦାୟିତ୍ୱ ତାଙ୍କର। ତାଙ୍କର ଗୋଟେ ୱିକ୍, ମୋର ଗୋଟେ ୱିକ୍। ତାଙ୍କର ସଫା କରିବା ଦାୟିତ୍ୱ ଆଜିଠୁ ଷ୍ଟାର୍ଟ। ତାଙ୍କର ଏବେଠୁ ଗୋଟେ ୱିକ୍ ସିଏ ସଫା କରିବେ, ତ ମୋର ଲୁଗାପଟା ବି ଭାଙ୍ଗ କରିବେ। ଆଉ ତାଙ୍କର ଗୋଟେ ୱିକ୍, ମୁଁ ତ ଇଜିଲି କରିଦେବି, ସେଟା ଗୋଟେ ବଡ କଥା। ଆଉ କରୁଛନ୍ତି ସିଏ ସଫାସୁତୁରା କାମ ଦାମ ଚଲେଇଛନ୍ତି ତାଙ୍କର। ତାପରେ ଏବେ ସେଇଟା ସରିଲା ପରେ ଆମେ ବି ବାହାରିକି ରେଡି ହେଇକି ଯିବୁ ମହୋତ୍ସବ ଖାଇବା ପାଇଁ। ପୁଣି ଗୋଟେ ଚୁନରି, ଗୋଟେ ଗୀତ ହେଇଯାଉ ଚୁନରି ପାଇଁ।
तेरी चुनरिया दिल ले गई।
ପୁରା ତ ସେମିତି ଡାନ୍ସ କରିଦଉଛନ୍ତି। ପିଲାଟା ସୁଧରିଗଲା। ନାଇଁ, ସେ ପିଲାଟା ଚେଞ୍ଜ ହେଇଗଲା, ପୁରା ଟ୍ୟାଲେଣ୍ଟେଡ ହେଇଗଲାଣି, ନାଚି ପକଉଛନ୍ତି। ଯିଏ କି ନାଚ ଜାଣିନଥିଲେ ସିଏ ନାଚି ଦଉଛନ୍ତି। ଭଲ କଥା, ନାଚ ନାଚ, ଏମିତି ନାଚ। ଆଉ ଆମେ ବି ବାହାରିବୁ। ଜଷ୍ଟ ମୁଁ ଦେଖିଲି ଛୁଆଟା କେତେ କଷ୍ଟ କରୁଛି, ମୁଁ ଟିକେ ସାଙ୍ଗମାନେ ବି ଦେଖନ୍ତୁ ମୋ ସ୍ୱାମୀଟା କେତେ କଷ୍ଟ କରୁଛନ୍ତି। ଗୋଟେ ୱିକ୍ର କାମ ଦିଆହେଇଛି ଯେହେତୁ, ହାର୍ଡଲି କାମ, କେତେ କଷ୍ଟ ତାକୁ ସେ ସଲ୍ଭ କରୁଛନ୍ତି। ଟାସ୍କ ଚାଲିଛି, ଟାସ୍କର ଆଜି ଫାର୍ଷ୍ଟ ଡେ, ପୁଣି ଆହୁରି 7 ଦିନ ରହିଲାଣି, ସେ ସାରିବେ ତାଙ୍କର ଟାସ୍କ। କେତେ କାମ ଥିବ, ମୁଁ ତ ସବୁ ଗୁଣି ମୁଣି ପକେଇ, ସେ ଖାଲି କାମ କରିକି ଦେବେ। ଏଇ ବଢିଆ। ଆଉ ଦେଖନ୍ତୁ, ପୁରା ଗୁଣି ମୁଣି ପକେଇଛି, ସବୁ ସଜାଡ଼ିବେ, ମୁଁ ପୁଣି ଗୁଣି ସଜାଡ଼ି। କିନ୍ତୁ ମୋ ୱିକ୍ ସମୟରେ ସେ ସେଇଟା କଲେ ରାଗିକି ପଳେଇବି ଘରୁ ବାହାରିକି, ହେଲେ ସେ ସେଇଟା କରିପାରିବେନି। ହେଲା, ଯେହେତୁ ମୁଁ ତାଙ୍କ ଗେହ୍ଲୁ ନା, ସେଇଥିପାଇଁ ସେ ଟିକେ ବଦମାସ କରୁଛନ୍ତି। ଆଉ ଦେଖନ୍ତୁ, ଜଲ୍ଦି ଜଲ୍ଦି ସାର, ବାହାରିକି ଯିବା, ଡେରି ହେଇଗଲାଣି। କିସ ତମକୁ ଟା ମାନେ ସମୟ ଦିଆହେଲା ବୋଲି କେବେ ବସିଯିବନି। ଦେଖ, ଗୋଟେ ସମୟ ଗୋଟେ ଗୋଟେ ହେଇଯିବ, 12ଟା 45 ହେଲାଣି। ଏବେ ବାହାରିବୁ ଆମେ, ଯିବୁ, ଖାଇ ଖୁଆଇକି ଆସିବୁ। ଉପରବେଳେ ଦୋକାନକୁ ଯିବାର ଅଛି। ଆଉ ହଉ, କାଲିର ଟାସ୍କଟା କଣ ହଉଛି ମୁଁ ବ୍ଲଗ ବନେଇବି ନିଶ୍ଚିତ। ବାଏ ବାଏ ସାଙ୍ଗମାନେ। କେମିତି ଲାଗୁଛି ମୋ ଗେଲୁର ଘର କାମ କରିବା, ଘରେ ଥିବା ଟାସ୍କର ଫାର୍ଷ୍ଟ ଡେ ଟା କେମିତି ଲାଗିଲା ଆପଣମାନେ କହିବେ। Bye bye.